ମ୍ୟାଚ୍ରେ ଦୁଲୁକିଲା ଦୁବାଇ। କିଙ୍ଗଙ୍କ ଶତକର ସାକ୍ଷୀ ରହିଲା ଷ୍ଟାଡିୟମ। ପୁଣି ଫର୍ମକୁ ଫେରିଲେ ବିରାଟ କୋହଲି। ଭାରତ ପାକିସ୍ତାନ ମ୍ୟାଚ୍ରେ ଗତକାଲି ଦମଦାର ପାଳି ଦେଖିବାକୁ ମିଳିଛି। ପ୍ରଥମେ ଟସ୍ ଜିତି ପାକିସ୍ତାନ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଭଲ ଖେଳିଥିଲେ ମଧ୍ୟ ଲଗାତାର ଦଳ ତରଫରୁ ଖେଳୁଥିବା ଦୁଇ ଓପନରଙ୍କ ୱିକେଟ୍ ନେଇଥିଲା ଟିମ୍ ଇଣ୍ଡିଆ। ଫଳରେ ପାକିସ୍ତାନର ନେଟ୍ ରନ୍ ରେଟ୍ ବହୁତ କମିଯାଇଥିଲା। ଅନ୍ୟପଟେ ଦୀର୍ଘ ସମୟ ରହି ପାକିସ୍ତାନର ସ୍କୋର ବଢ଼ାଇଥିଲେ କ୍ୟାପ୍ଟେନ ରିଜୱାନ। ତେବେ 46 ରନ୍ କରି ରିଜୱାନ ଆଉଟ୍ ହେବା ପରେ ଦଳ ଆହୁରି ଦୁର୍ବଳ ହୋଇଯାଇଥିଲା। ଦଳ ତରଫରୁ ଜଣଙ୍କ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଥିଲେ। ଦୁଇ ବଲ୍ ବଳକା ଥାଇ ପାକିସ୍ତାନର ସବୁ ଖେଳାଳି ଅଲ୍ ଆଉଟ୍ ହୋଇଯାଇଥିଲେ। ଖେଳ ଶେଷକୁ ପାକିସ୍ତାନ 241 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାପରେ ମଇଦାନକୁ ଓହ୍ଲାନ୍ତି ଭାରତୀୟ ଖେଳାଳି। ପ୍ରଥମରୁ କ୍ୟାପ୍ଟେନ ଶର୍ମା 20 ରନ୍ କରି ଆଉଟ୍ ହୋଇଯାଆନ୍ତି। ମାତ୍ର କିଙ୍ଗ କୋହଲି ଗତକାଲି ଫର୍ମକୁ ଫେରିବା ସହ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ଶେଷ ବଲ୍ରେ ଏକ ଚୌକା ମାରି କୋହଲି ଦଳକୁ ଜିତ୍ ସ୍କୋର ଦେବା ସହ ଶତକ ହାସଲ କରିଥିଲେ। ତେବେ ଏହା ଆଗରୁ ସେ ରୋହିତଙ୍କ ଏକ ସ୍ୱତନ୍ତ୍ର ଅନ୍ଦାଜରେ କିଛି କହୁଥିବାର ଭିଡିଓ ମଧ୍ୟ ଖୁବ୍ ଭାଇରାଲ ହେଉଛି। ଭାରତୀୟ ଖେଳାଳି 45 ବଲ୍ ବଳକା ଥାଇ 244 ରନ୍ କରିଥିଲେ ଓ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ବିଜୟର ଧ୍ୱଜା ଉଡ଼ାଇଥିଲେ। ବିରାଟଙ୍କ ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଗଲା। ଏହାଛଡ଼ା ଦଳ ତରଫରୁ ଶ୍ରେୟସ ଅୟର 56 ରନ୍ କରିଥିଲେ। ଅନ୍ୟପଟେ କୁଲଦୀପ ଯାଦବ ସର୍ବାଧିକ ତିନୋଟି ଓ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।